ନମସ୍କାର, ମୁଁ ଅପର୍ଣ୍ଣା ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ। ରିଜନାଲ ଲେବୁଲ ଆଇଟିଆଇ ଫେଷ୍ଟ ଉଦଯାପିତ। ବିଧାୟିକାଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଶିବିର ଅନୁଷ୍ଠିତ। 30,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ ପ୍ରିୟବ୍ରତ ପଣ୍ଡା। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ବଲାଙ୍ଗୀର ସଦାଇପାଲି ସ୍ଥିତ ପଡ଼ିଆ ପରିସରରେ ଆରମ୍ଭ ହୋଇଥିବା ରିଜିଓନାଲ ଲେଭେଲ ଆଇଟିଆଇ ଫେଷ୍ଟ ଇତିମଧ୍ୟରେ ଉଦଯାପିତ ହୋଇଯାଇଛି, ଯେଉଁଥିରେ ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା ଚାରିଗୋଟି ଜିଲ୍ଲାର ଆଇଟିଆଇ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତେବେ 3 ତାରିଖରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ପ୍ରତିଯୋଗିତା। ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା, ଯେଉଁଥିରେ 200 ମିଟର ଦୌଡ଼, 400 ମିଟର ଦୌଡ଼, ସଟ୍‌ପୁଟ୍, ଲଙ୍ଗ ଜମ୍ପ ପ୍ରଭୃତି ଅନ୍ତର୍ଭୁକ୍ତ ଥିଲା। 17ଟି ଆଇଟିଆଇ ସାମିଲ ହୋଇଥିଲେ ଏବଂ ଚାରିଟି ଜିଲ୍ଲାରୁ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ତେବେ ଏହି ଉଦ୍ଘାଟନୀ ଉତ୍ସବରେ 179 ବାଟାଲିୟନର କମାଣ୍ଡାଣ୍ଟ ଯୋଗେନ୍ଦ୍ର ସିଂ ମୋରିଆ ମୁଖ୍ୟ ଅତିଥି ଭାବେ ଏବଂ ବଲାଙ୍ଗୀର କ୍ରୀଡ଼ା ଅଫିସରଙ୍କ ସହ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ କମ୍ବୁପାଣି ମିଶ୍ର ଉପସ୍ଥିତ ଥିଲେ। ଅତିଥିମାନେ ମଶାଲ ଜାଳି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେବେ ଏହି ପ୍ରତିଯୋଗିତା ଚଳିତ ବର୍ଷ ସହ 2 ବର୍ଷ ହେବ ହୋଇ ଆସୁଛି, ଯାହା ଭାଗ ନେଉଥିବା ପ୍ରତିଯୋଗୀ ତଥା ଛାତ୍ରଛାତ୍ରୀଙ୍କ ମନୋବଳ ଦୃଢ଼ କରିଛି ଏବଂ ଶେଷରେ ପ୍ରତିଯୋଗିତାର ଉନ୍ନତ ଧରଣ ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗୁରୁବାର କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ଉପସ୍ଥିତିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ କୋଦଳା ଜନସାଧାରଣଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହିତ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଓ ସହଯୋଗ ଯୋଗାଇ ଦେବା ପାଇଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଶିବିରର ଆୟୋଜନ କରିବା ସହିତ ସେଥିରେ ଅଧ୍ୟକ୍ଷତା କରି ଲୋକମାନଙ୍କ ସମସ୍ୟା ଶୁଣି ଏହାର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହି ଶିବିରରେ ତହସିଲଦାର ପ୍ରଭାତ କୁମାର ପରିଡ଼ା ଯୋଗଦେଇ ଅଭିଯୋଗ ହୋଇଥିବା ଜମିପଟ୍ଟା ସମ୍ବନ୍ଧୀୟ ଦରଖାସ୍ତ ଗ୍ରହଣ କରିବା ସହିତ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କାର୍ଯ୍ୟ ସମ୍ପାଦନ କରିବା ପାଇଁ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଥାନାର ସବ୍ ଇନ୍ସପେକ୍ଟର ଅନିଲ କୁମାର ସାହୁ, ଆବାସ ଯୋଜନା ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ରନାଥ ବେହେରା, ଖାଉଟି କାର୍ଡ ଓ ପାଇଖାନା ନିର୍ମାଣ ଦାୟିତ୍ୱରେ ଥିବା ଲକ୍ଷ୍ମୀପ୍ରିୟା ପାତ୍ର, ଏନ୍ଏସି କର୍ମକର୍ତ୍ତା ଦ୍ୱାରିକାନାଥ ପାଢ଼ୀ, ମୋ ସରକାର ହରିଶ୍ଚନ୍ଦ୍ର ରାଉଳ, ସନ୍ତୋଷ କୁମାର ପଣ୍ଡା, ରାଜେନ୍ଦ୍ର ପ୍ରସାଦ ସାହୁ, ତରବେଶ ଖାନ, ବିପିନ ବିଷୋଇ, ନିବେଦିତା ରଥ, ସ୍ୱପ୍ନ କୁମାର ସାହୁ, ଧୀରଜ ପାତ୍ର ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ଅଭିଯୋଗର ଉତ୍ତର ଦେବା ପାଇଁ ଉପସ୍ଥିତ ଥିଲେ। ଏଥିରେ ସାଧାରଣତଃ ଆବାସ ଯୋଜନା, ପାଇଖାନା ନିର୍ମାଣ, ଖାଉଟି କାର୍ଡ, ବିଭିନ୍ନ କିସମର ଭତ୍ତା ପ୍ରଦାନ ନିମନ୍ତେ ଆବେଦନ ଗ୍ରହଣ ହୋଇଥିଲା। ଏଗୁଡ଼ିକ ତଦନ୍ତ କରି ସରକାରଙ୍କ ନିୟମ ଅନୁଯାୟୀ ଶୀଘ୍ର କାର୍ଯ୍ୟ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ବିଧାୟିକା ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଏହି ଶିବିରରେ 72 ହିତାଧିକାରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ନିଜ ନିଜର ସମସ୍ୟା ବିଧାୟିକାଙ୍କୁ କହିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 30,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ ଡାଟା ଏଣ୍ଟ୍ରି ଅପରେଟର। ରାସ୍ତା କାମର ଅନଲାଇନ୍ ପାଇଁ ନେଉଥିଲେ 30,000 ଟଙ୍କା ଲାଞ୍ଚ। ଡାଟା ଏଣ୍ଟ୍ରି ଅପରେଟର ହେଉଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ 1ର ପ୍ରିୟବ୍ରତ ପଣ୍ଡା। ଭଦ୍ରକ ଜିଲ୍ଲାର ସାଳନ୍ଦୀ ନଦୀବନ୍ଧ ନିକଟରୁ ତୁମ୍ବାପଦି ପର୍ଯ୍ୟନ୍ତ ସିସି ରୋଡ କାମର ବିଲ୍ 10 ଲକ୍ଷ ଟଙ୍କାକୁ ଅନଲାଇନ୍ ପାଇଁ ପ୍ରିୟବ୍ରତ ପଣ୍ଡା 30,000 ଟଙ୍କା ଦାବି କରିଥିଲେ। ତେବେ ଗତକାଲି ଠିକାଦାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଫୁଲବାଣୀ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଗାନ୍ଧୀ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଥିବା ଯୁବକ ଯୁବତୀମାନଙ୍କୁ ରୋଜଗାରିଆ ହେବା ପାଇଁ ପରାମର୍ଶ ଦେଇଥିଲେ। ସେହିଭଳି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, ବିଧାୟକ ଚକ୍ରମଣି କହଁର, ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କହଁର, ଜୟଶଙ୍କର ଯୋଶୀ, ମୁଖ୍ୟବକ୍ତା ବିଜୟକୃଷ୍ଣ ପଟ୍ଟନାୟକ, ପୁନିତ ପ୍ରଧାନ, ମନୋଜ କୁମାର ପଟ୍ଟନାୟକ ଏବଂ ସତ୍ୟବାନ ଦଳବେହେରା ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର କଦଳୀମୁଣ୍ଡା ସ୍ଥିତ ନର୍ସରୀ ପରିସରରେ ବଲାଙ୍ଗୀର ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର କାର୍ଯ୍ୟକାରିଣୀ ବୈଠକ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଏହି ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଗୋଟିଏ ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସମାନ ଭାବରେ ଚଳିତ ବର୍ଷ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତାର ବାର୍ଷିକ ଉତ୍ସବ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଆସନ୍ତା ମାର୍ଚ୍ଚ 7 ତାରିଖରେ ଏହି ଉତ୍ସବ ମହା ଆଡମ୍ବର ସହ ପାଳନ କରାଯିବ ବୋଲି ନିର୍ଦ୍ଧାରିତ ହୋଇଛି, ଯେଉଁଥିରେ ବରିଷ୍ଠ ସାମ୍ବାଦିକ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ବାର୍ଷିକ ଉତ୍ସବ ବଲାଙ୍ଗୀର ତଥା ସହରର ସାମ୍ବାଦିକ ବନ୍ଧୁଙ୍କୁ ଏକ ସୂତାଖିଅରେ ବାନ୍ଧିବା ପାଇଁ ଖୋରାକ ଯୋଗାଇବ, ଯାହା ସଂଘର ସଭାପତି ସୁଶାନ୍ତ କୁମାର ଠାକୁର ସୂଚନା ଦେଇଛନ୍ତି। ସେପଟେ ଏହି ଅବସରରେ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମସ୍ତ ସଦସ୍ୟଙ୍କ ପରିବାର ମଧ୍ୟ ଯୋଗ ଦେଇଥିଲେ ଏବଂ ଏହି ପରିପ୍ରେକ୍ଷୀରେ ସଙ୍ଗୀତ ପ୍ରତିଯୋଗିତା ମଧ୍ୟ ଆକ୍ଟିଭ ଆସୋସିଏସନ ତରଫରୁ ହୋଇଥିଲା, ଯେଉଁଥିରେ କୁନି କୁନି ପୁଅ ଝିଅଙ୍କ ସହ ସଂଘର ସଦସ୍ୟ ଏବଂ ମହିଳାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ଆଗାମୀ ବାର୍ଷିକ ଉତ୍ସବରେ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ବୋଲି କହିଥିଲେ ଶ୍ରୀ ଠାକୁର। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରଜତ ଜୟନ୍ତୀ ସମାରୋହ ଓ ବୁଢ଼ାଡଙ୍ଗର ଲୋକ ମହୋତ୍ସବ 2020 ବୁଧବାର ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ବିଧାୟକ ଅନାମ ନାୟକ ସର୍ବପ୍ରଥମେ ଅନୁଷ୍ଠାନ ପତାକା ଉତ୍ତୋଳନ କରି ଲୋକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବୁଢ଼ାଡଙ୍ଗର ମନ୍ଦିରଠାରୁ ମଶାଲ ଧରି ବଲାଙ୍ଗୀର ଛକ ଦେଇ ଢୋଲ, ନିଶାନ, ମହୁରୀ, ଆଦିବାସୀ ନାଚ ଓ ଆସାମର କଳାକାରଙ୍କ ସହିତ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା କରି ଜଗନ୍ନାଥ ପଡ଼ାସ୍ଥିତ ମଞ୍ଚରେ ମଶାଲ ସ୍ଥାପନ କରାଯାଇଥିଲା। ଏହି ରଜତ ଜୟନ୍ତୀ ସମାରୋହରେ କଳାହାଣ୍ଡି ଏମପି ବସନ୍ତ ପଣ୍ଡା ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ ଓ ଏହି ରଜତ ଜୟନ୍ତୀ ସମାରୋହକୁ ପ୍ରଶଂସା କରିଥିଲେ। ଅପରାହ୍ନ କାର୍ଯ୍ୟକ୍ରମରେ ବିରୋଧୀ ଦଳର ନେତା ପ୍ରଦୀପ୍ତ କୁମାର ନାୟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ରମେଶ ମାଝୀ ଓ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମାଜ ବିକାଶ ଓ ଉନ୍ନତି, ସାଂସ୍କୃତିକ ଜାଗରଣ, ଲୋକଗୀତ, ଆଞ୍ଚଳିକ ନାଚ ଗୀତକୁ ବଞ୍ଚାଇ ରଖିବାକୁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ରଜତ ଜୟନ୍ତୀ ସମାରୋହକୁ ଶ୍ରୀ ନାୟକ ପ୍ରଶଂସା କରିଥିଲେ। ଏଥିରେ ଅନୁଷ୍ଠାନ ସଭାପତି ସୁଶାନ୍ତ କୁମାର ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ଦାସ ମଧ୍ୟ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଓଡ଼ିଶୀ, ଘୁମରା, ଲୋକନୃତ୍ୟ ଓ କଣ୍ଠଶିଳ୍ପୀ ପଙ୍କଜ ଜାଲ ଏବଂ ରୁକ୍ସୁନା ଗ୍ରୁପର ବିଶେଷ ଆକର୍ଷଣ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଉପଦେଷ୍ଟା ଓ କମିଟିର ବରିଷ୍ଠ ସଦସ୍ୟ ତଥା କେସିଙ୍ଗା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ସୁଶାନ୍ତ କୁମାର ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ସହର ଜୁନାଗଡ଼ ହାଇସ୍କୁଲ ପଡ଼ିଆସ୍ଥିତ ଲଙ୍କେଶ୍ୱରୀ ମଞ୍ଚରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଲଳିତ କଳା ଏକାଡେମୀ ଭୁବନେଶ୍ୱର ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ 2020 ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଅତିଥି ଧର୍ମଗଡ଼ ବିଧାୟକ ମହୋଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଶାସନ ସଚିବ ଡକ୍ଟର ରାମକୃଷ୍ଣ ସାହୁ, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ନୁରଜ ମାଝୀ, କାର୍ଯ୍ୟକ୍ରମ ସଂଯୋଜକ ପ୍ରବୋଧ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଅଭିନେତ୍ରୀ ମଧୁମିତା ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ସାଥୀଙ୍କ ଦ୍ୱାରା ବାଦ୍ୟ ବିଚିତ୍ରା ସୁଶ୍ରୀ ଅନୁଜାରାଣୀ ମିଶ୍ର, ମହେନ୍ଦ୍ର ଆଚାର୍ଯ୍ୟ, ହରିପ୍ରିୟା ସ୍ୱାଇଁ, ଓଡ଼ିଶୀ ନୃତ୍ୟ ସଙ୍ଗୀତ କୋଣାର୍କ ନାଟ୍ୟ ମଣ୍ଡପ ଦ୍ୱାରା ଗୋଟିପୁଅ ନୃତ୍ୟ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମ ଶୀତୁଆ ରାତିରେ ଦର୍ଶକଙ୍କୁ ବହୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ମାକୁ ଘର ଭିତରେ କିଳିଦେଇ ନିଜ ଜନ୍ମିତ ଝିଅକୁ ପଶୁରୂପୀ ବାପା ଅସଦ୍ ଆଚରଣ କରିଥିବା ଏକ ନିନ୍ଦନୀୟ ଘଟଣା କୁରୁଜଙ୍ଗା ପଞ୍ଚାୟତ ନୂଆଗାଁ ଗ୍ରାମରେ ଘଟିଯାଇଛି। ମା ଡେରାବେଶ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ବାପାକୁ ଗିରଫ କରିଛି। ନାବାଳିକା ଝିଅ ଓ ମାକୁ ଷ୍ଟେ ହୋମ୍ରେ ପୋଲିସ ପଠାଇ ଦେଇଛି। ଘଟଣାରୁ ପ୍ରକାଶ, ଉକ୍ତ ଗ୍ରାମର କୈଳାସ ନାୟକ ଘର ପାଖରେ ଏକ ଛୋଟ ବ୍ୟବସାୟ କରନ୍ତି। ଗତକାଲି ରାତିରେ ଦୋକାନରୁ ଫେରି ନିଜ ସ୍ତ୍ରୀ ଉତ୍ତମା ନାୟକଙ୍କୁ ଖୋଜିଥିଲେ। ସେତେବେଳକୁ ଉତ୍ତମା ଝିଅ ଓ ପୁଅ ସହିତ ଶୋଇପଡ଼ିଥିଲେ। ନିଜ ସ୍ତ୍ରୀକୁ ଗାଳିଗୁଲଜ କରିବା ପରେ କବାଟ ଖୋଲିବା ପାଇଁ ଧମକ ଦେଇଥିଲେ। ସ୍ତ୍ରୀ କବାଟ ଖୋଲିବା ପରେ ନିଜର ନାବାଳିକା ଝିଅକୁ ବାହାରକୁ ଆସିବାକୁ ଜବରଦସ୍ତ କରିଥିଲେ।
ଝିଅ ଭୟଭୀତ ହୋଇ ବାହାରକୁ ଆସିବା ପରେ ମାକୁ ଘରେ ପୂରାଇ ବାହାର ଝଞ୍ଜିର ଦେଇ ପାଟିତୁଣ୍ଡ କଲେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବ ବୋଲି ଧମକ ଦେଇଥିଲେ। ପରେ ବାରଣ୍ଡାରେ ବିଛଣା ପାରି ଶୋଇବା ପାଇଁ ଝିଅକୁ ବାଧ୍ୟ କରିଥିଲେ। କାମୁକ ବାପା ଝିଅ ଉପରକୁ ଝାମ୍ପି ପଡ଼ି ଅସଦ୍ ଆଚରଣ କରିଥିଲେ। ଏହି ଦୃଶ୍ୟକୁ କବାଟ ଫାଙ୍କରେ ମା ଦେଖୁଥିଲେ ମଧ୍ୟ ଭୟରେ ବିରୋଧ କରିବାକୁ ସାହସ ଜୁଟାଇ ପାରିନଥିଲେ। ଘଟଣା ଘଟିବା ପରେ ମା, ପୁଅ, ଝିଅ ଭୟଭୀତ ହୋଇ ଘର ଛାଡ଼ି ବାପ ଘରକୁ ପଳାଇଥିଲେ। ତେବେ ଡେରାବିଶ ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ଡେରାବିଶ ଥାନାଧିକାରୀ ଉମାକାନ୍ତ ନାୟକ କୈଳାସକୁ ଉଠାଇ ଆଣିଛି ଏବଂ ଝିଅକୁ କେନ୍ଦ୍ରାପଡ଼ା ସ୍ଥିତ ସର୍ଟ ଷ୍ଟେ ହୋମକୁ ପଠାଇ ଦେଇଛି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ଗ୍ରାମର ମହିଳା ସ୍ୱୟଂ ସହାୟିକା ସଂଘର ସଦସ୍ୟା ସୁମିତ୍ରା ଗୌଡ଼ ବ୍ୟାଙ୍କରୁ 20,000 ଟଙ୍କା ଉଠାଇ ଆଣିଥିଲେ ଓ ତାଙ୍କ ଭ୍ୟାନିଟିରେ ନଗଦ 15,000 ଟଙ୍କା ମିଶାଇ ମୋଟ 35,000 ଟଙ୍କା ଭ୍ୟାନିଟିରେ ରଖି ଫେରୁଥିବା ସମୟରେ ନାଡ଼ିଗାଁ ଛକ ନିକଟରେ କଳା ପଲସର ବାଇକ୍ରେ କିଛି ଦୁର୍ବୃତ୍ତ ଆସି ଭ୍ୟାନିଟିକୁ ଝାମ୍ପି ନେଇଯାଇଥିଲେ। ଘଟଣାସ୍ଥଳରେ ବାଇକ୍ରୁ ପଡ଼ି ମହିଳା ଜଣଙ୍କୁ ଆଘାତ ଲାଗିଥିଲା। ସେହି ସମୟରେ ଦିଗପହଣ୍ଡି ବିଡିଓ ହଳଧର ଶବର ଆସୁଥିବା ସମୟରେ ଏହି ଦୁର୍ଘଟଣାଟିକୁ ଦେଖି ନିଜ ଗାଡ଼ିରେ ଆଘାତ ଲାଗିଥିବା ମହିଳା ଜଣଙ୍କୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ମହିଳାଙ୍କ ନାକ ଓ ପାଟି ବହୁଳ ମାତ୍ରାରେ ରକ୍ତସ୍ରାବ ହେବା କାରଣରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଦିଗପହଣ୍ଡିରୁ ନୃସିଂହ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର ସରକାରଙ୍କ ବିରୋଧୀ ନୀତିକୁ ନେଇ ମିଳିତ ଟ୍ରେଡ୍ ୟୁନିୟନ ସହ କଂଗ୍ରେସ ଦଳ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ଡାକରା। ସବଡେଗା ବ୍ଲକ କଂଗ୍ରେସ ପକ୍ଷରୁ ମଧ୍ୟ ବନ୍ଦକୁ ସମର୍ଥନ କରି ସବଡେଗା ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଛି। ଏହି ଅବସରରେ ସବଡେଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ, କୃଷି ବିଭାଗ, ଉଦ୍ୟାନ ବିଭାଗ, ଉପକୋଷାଗାର, ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ, ସବଡେଗାର ସମସ୍ତ ବ୍ୟାଙ୍କ, ସ୍କୁଲ, କଲେଜ ଓ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟାଳୟ ସବୁ ବନ୍ଦ ରହିଥିଲା। ଏହି ବନ୍ଦକୁ ଶାନ୍ତିପ୍ରିୟ ଭାବରେ ସମର୍ଥନ ପାଇଁ ବ୍ଲକ କଂଗ୍ରେସ ସଭାପତି ଶୁଭେନ୍ଦୁ କୁମାର ନାୟକ, ସୁଶୀଲ ଶତପଥୀ, ନାଜିର ହୁସେନ, କିଶୋର ବାରିକ ସମେତ ଅନ୍ୟାନ୍ୟ କଂଗ୍ରେସ କର୍ମୀମାନେ ସାହାଯ୍ୟ କରିଥିଲେ। ସବଡେଗାରୁ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପାଟନାଗଡ଼ ରମାଇ ହାଇସ୍କୁଲ ପଡ଼ିଆଠାରେ ଚାଲିଥିବା ସର୍ବଭାରତୀୟ ପାଟନା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ପୁଲର ପ୍ରଥମ ଲିଷ୍ଟ ମ୍ୟାଚ୍ ନାଗପୁର କରିମ ସ୍ପୋର୍ଟିଂ ଓ ପାଟନାଗଡ଼ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନାଗପୁର ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 30 ଓଭରରେ 6 ଗୋଟି ୱିକେଟ ହରାଇ 142 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ସର୍ବାଧିକ ଗୌରବ ପ୍ରାପ୍ତେ 36 ବଲରେ 36 ରନ୍ ଓ ମହମ୍ମଦ କରିମ 4 ଓଭରରେ 3 ଗୋଟି ୱିକେଟ ଅକ୍ତିଆର କରିଥିଲେ। ଏହାର ଜବାବରେ ପାଟନାଗଡ଼ କ୍ରିକେଟ କ୍ଲବ 17-3 ଓଭରରେ ସମସ୍ତ ୱିକେଟ ହରାଇ 110 ରନ୍ କରି ପରାଜୟ ହାସଲ କରିଥିଲେ। ପାଟନାଗଡ଼ର ହର ବେଣ୍ଟକାର 40 ରନ୍ ଓ କୁନାଲ ପଣ୍ଡା 30 ରନ୍ ସର୍ବାଧିକ କରିଥିଲେ। ଆଜିର ମ୍ୟାନ୍ ଅଫ୍ the match Mohammad କରିମଙ୍କୁ 1000 ଟଙ୍କା ଲାୟନ୍ସ କ୍ଲବର ଦଶରଥ ମେହେର ପ୍ରାଇଜ ପ୍ରଦାନ କରିଥିଲେ। ଆଜିର ମୁଖ୍ୟ ଅତିଥି RD SDO Tapan Kumar Behera, electric SDO Ramachandra Meher, Abinash Udgata, Pabitra Kumar Biswal, Udaybhanu ନନ୍ଦୀଙ୍କ ସମେତ ସମସ୍ତ ଇଲେକ୍ଟ୍ରିକ ଜେଇ ଉପସ୍ଥିତ ଥିଲେ। ଆଜିର ମ୍ୟାଚ୍ ପରିଚାଳନା କରିଥିଲେ ପୃଥ୍ୱୀରାଜ ମିଶ୍ର ଓ ପ୍ରତାପ ପାତ୍ର। ଧାରା ବିବରଣୀ କରିଥିଲେ ସାହିଲ ଖାନ ଓ ପୂର୍ଣ୍ଣଚନ୍ଦ୍ର ମେହେର। ସ୍କୋର ଦାୟିତ୍ୱରେ ଥିଲେ କୁବେର ରଣା ଓ କିଶୋର ବାଗ। ଆସନ୍ତାକାଲି ବି ପୁଲର ଦ୍ୱିତୀୟ ଲିଗ୍ ମ୍ୟାଚ୍ ରାଞ୍ଚି ଓ କଟକ ସୋଲାର ମଧ୍ୟରେ ଅନୁଷ୍ଠିତ ହେବ। ସୋହେଲାରୁ ସୁନୀଲ ଭୋଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ମୁଣ୍ଡା ଗାଁରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ମୁତାବକ, ସର୍ଗିଡିହି ଗ୍ରାମର ଉତ୍କଳ ନାୟକ ଗତକାଲି ନିଜ ମାମୁଙ୍କ ଘର ତିଆରିରେ ସାହାଯ୍ୟ କରିବା ପାଇଁ ମୁଣ୍ଡାଗାଁ ସ୍ଥିତ ତାଙ୍କ ମାମୁଁ ଘରକୁ ଯାଇଥିଲେ। ତେବେ ଗତକାଲି ସକାଳ ପ୍ରାୟ 10ଟା ସମୟରେ ତାଙ୍କ ମାମୁଙ୍କ ଘରୁ ବାଇକ୍ ଯୋଗେ ଗାଧୋଇବାକୁ ଯିବା ସମୟରେ ଏକ ବାଲି ବୋଝେଇ ହାଇୱା ସହିତ ଧକ୍କା ହୋଇଥିଲେ। ଫଳରେ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ସୂଚନା ପାଇ ବଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରି ଶବକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ସହ ନୟନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଟକ ଅବକାରୀ ଗୋଇନ୍ଦା ବିଭାଗ ଏବଂ ବ୍ରହ୍ମପୁର ଅବକାରୀ ଏବଂ ଚିକିଟି ଦିଗପହଣ୍ଡି ବିଭାଗର ମିଳିତ ଆନୁକୂଲ୍ୟରେ ଜୁଆଣପଲ୍ଲୀ, ବିଛାପଟା, ଶ୍ୟାମସୁନ୍ଦରପୁରର ଉପରସାହି, ମଝିସାହି, ଚାକୁଣ୍ଡାପଲ୍ଲୀ, ମେଘଝୋଳି ଗ୍ରାମରେ ବେଆଇନ ଭାବରେ ମଦ ରନ୍ଧା ପୋଚ 6500 ଲିଟର ନଷ୍ଟ କରିଦିଆଯାଇଛି। କଟକ ଗୋଇନ୍ଦା ବିଭାଗ ମୁଖ୍ୟ ଡିକେ ପଲେଇ ଏବଂ ଆସିଷ୍ଟାଣ୍ଟ କଲେକ୍ଟର ଡି ସମଲେଶ୍ୱର ପାତ୍ର ଏବଂ ବ୍ରହ୍ମପୁର ଅବକାରୀ ସଦର ରୋଶନ ହାଁସଦା, ବ୍ରହ୍ମପୁର ମୋବାଇଲ ଇନ୍ସପେକ୍ଟର ବାଳକୃଷ୍ଣ ପରିଡ଼ା, ଦିଗପହଣ୍ଡି ଅଭିରାମ ସାହୁ, ଦକ୍ଷିଣାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ସଞ୍ଜୟ କୁମାର ତାଣ୍ଡି, ଫ୍ଲାଇଂ ସ୍କ୍ୱାଡ ସୁଶାନ୍ତ କୁମାର ପାଢ଼ୀ, ଚିକିଟି ରେଞ୍ଜର ଲକ୍ଷ୍ମଣ ଷଡ଼ଙ୍ଗୀ, APR force ଏବଂ 50ରୁ ଅଧିକ ସହକର୍ମୀଙ୍କୁ ନେଇ ଏହି ଚଢ଼ାଉ କରାଯାଇଥିଲା ଏବଂ ଏହି ଚଢ଼ାଉରେ ପୋଚ ସବୁ ନଷ୍ଟ କରିଦିଆଯାଇଥିଲା। ଏହି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା କୌଣସି ଲୋକଙ୍କୁ ଧରିବାରେ ବିଫଳ ହୋଇଥିବା ଜଣାପଡ଼ିଥିବା ବେଳେ ଜୁଆଣପଲ୍ଲୀ ଗ୍ରାମର ରମେଶ ବେହେରାଙ୍କ 40 ଲିଟର ବିକ୍ରି ମଦ ଜବତ କରିଥିବା ଜଣାଯାଇଛି। ଦିଗପହଣ୍ଡିରୁ ନୃସିଂହ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ ସଲମାନ ଅଜିମ ବନୁ ଭୁବନେଶ୍ୱରଠାରେ ଦୈନିକ ପ୍ରକାଶିତ ଉର୍ଦ୍ଦୁ ଖବରକାଗଜ ଆଖବନାମା ପତ୍ରିକା ଦ୍ୱାରା ଆୟୋଜିତ ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ରରେ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇ ଗତକାଲି ବିଦ୍ୟାଳୟରେ ଫେରିବା ପରେ ଗୁରୁଜୀ ଗୁରୁମା ତାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଏହି ଅବସରରେ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସତ୍ୟନାରାୟଣ ଚୌଧୁରୀ ନିଜ ହସ୍ତରେ ଉପଢୌକନ ପ୍ରଦାନ କରିବା ସହ ବିଦ୍ୟାଳୟର ଉନ୍ନତି ପାଇଁ ସ୍ୱତଃ ଆଗ୍ରହୀ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେଲିଆ ମହିମା ଆଶ୍ରମଠାରେ ପୌଷ ପୂର୍ଣ୍ଣିମା ଉପଲକ୍ଷେ ଆୟୋଜିତ ମହୋତ୍ସବ ମେଳା ନବରଙ୍ଗପୁର ଜିଲ୍ଲା ବ୍ଲକ ଡାବୁଗାଁ ଚଚରାଗୁଡ଼ା ପଞ୍ଚାୟତ କେଲିଆ ଗ୍ରାମ ଅଲେଖ ମହିମା ଆଶ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯଜ୍ଞ କାର୍ଯ୍ୟରେ ବ୍ରହ୍ମ ଅବଧୂତ କୈଳାସ ଚନ୍ଦ୍ର ବାବା, ବ୍ରହ୍ମ ଅବଧୂତ ଅନାଦିଚରଣ ବାବା, ସାଧୁ କୃଷ୍ଣଚନ୍ଦ୍ର ଦାସ, ଯଶୋବନ୍ତ ଦାସ, ସାଧୁ ଝସକେତନ ଦାସ, ସାଧୁ ପ୍ରଭାକର ଦାସ, ସାଧୁ ସଦାନନ୍ଦ ଦାସ, ସାଧୁ ରାମଚନ୍ଦ୍ର ଦାସ, ସାଧୁ ରାମ ଦାସ, ସାଧୁ କାର୍ତ୍ତିକ ଦାସ, ସାଧୁ ଯୋଗେନ୍ଦ୍ର ଦାସ, ଧନଞ୍ଜୟ ଦାସ, ବୈରାଗୀ ଲକ୍ଷ୍ମୀନାଥ, ବୈରାଗୀ ଜଗବନ୍ଧୁ, ବୈରାଗୀ ଗୁପ୍ତ, ବୈରାଗୀ ଭିକାରୀ, ବୈରାଗୀ ଅଞ୍ଚଳର ମହିମାଧର୍ମୀ ଭକ୍ତବୃନ୍ଦ, ବଡ଼ ଭାଇ ଦୁଃଖୁ ଯୁଗ ଟହଲିଆ, ଚଚରାଗୁଡ଼ା ସରପଞ୍ଚ ଧର୍ମାନନ୍ଦ ଗଣ୍ଡ, ବିଶ୍ୱନାଥ ପାଣ୍ଡେ, ଇନ୍ଦ୍ର ଭତ୍ରା, ଶୁକଦେବ ଗଣ୍ଡ, କାର୍ତ୍ତିକ ଭକ୍ତ, ନରସିଂହ ଭକ୍ତ, ଅଞ୍ଚଳର ସମସ୍ତ କର୍ମକର୍ତ୍ତାଗଣ ଉପସ୍ଥିତ ରହି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଶିବ ପ୍ରଧାନୀ, ଓଡ଼ିଶା ସରକାରଙ୍କ ହସ୍ତତନ୍ତ ବୟନ ଶିଶୁମନ୍ତ୍ରୀ ପଦ୍ମିନୀ ଦିଆନ, ନବରଙ୍ଗପୁର ପୂର୍ବତନ ଲୋକସଭା ସାଂସଦ ପରଶୁରାମ ମାଝୀ ଏହି ମହୋତ୍ସବରେ ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଣପୁର ମା ଭଗବତୀ ମନ୍ଦିରଠାରେ ବିଧାନସଭାର 9 ଜଣିଆ ଏଥିକ୍ସ କମିଟିର ଅଧ୍ୟକ୍ଷ ଅମର ଶତପଥୀ, ପ୍ରଫୁଲ୍ଲ ସାମଲ, ଅରବିନ୍ଦ ଢାଲି, କିଶୋର ମହାନ୍ତି, ଅଶ୍ୱିନୀ ପାତ୍ର, ଦାଶରଥୀ ଗମାଙ୍ଗ, ଭୂପେନ୍ଦ୍ର ସିଂ ସମେତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପହଞ୍ଚି ମାଙ୍କ ଦର୍ଶନ କରିବା ସହ ଭବାନୀପୁର ପଞ୍ଚାୟତଠାରେ ପାଣି ଟାଙ୍କି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଡକ୍ଟର ଦେବେନ୍ଦ୍ରନାଥ, ଜିଲ୍ଲାପାଳ ସୀତାଂଶୁ ରାଉତରାୟ, ପ୍ରକଳ୍ପ ଅଧିକାରୀ ଦିଗନ୍ତ ରାଉତରାୟ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ସେଠୀ, ଉପାଧ୍ୟକ୍ଷ ଅଜୟ କୁମାର ରାଉଳ, ବିଡିଓ ଶିବାନନ୍ଦ ସ୍ୱାଇଁ, ଅତିରିକ୍ତ ତହସିଲଦାର ମନ୍ମଥ ବେହେରା, ଦାଶରଥୀ ସାହୁ, କୁମାର ଜଗତ ବଲ୍ଲଭ ମହାରଥା, ଗୋପୀନାଥ ମହାରଣା, ବିକ୍ରମ କେଶରୀ ଜେନା, ମିଟୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମା ଭଗବତୀଙ୍କୁ ଦର୍ଶନ କରିବା ସହ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକରେ ଆଲୋଚନା କରିଥିଲେ କିପରି ମା ଭଗବତୀ ମନ୍ଦିରର ଉନ୍ନତି ଓ ଚିଲିକାକୁ ବିଶ୍ୱ ଦରବାରରେ ଏକ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିର ସନ୍ଧ୍ୟା ଖବର ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ରିଜନାଲ ଲେବୁଲ ITI ଫେଷ୍ଟ ଉଦଯାପିତ।
ବିଧାୟିକାଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଶିବିର ଅନୁଷ୍ଠିତ। 30,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ ପ୍ରିୟବ୍ରତ ପଣ୍ଡା। ନେହୁର ଯୁବକେନ୍ଦ୍ର ପକ୍ଷରୁ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।